ବନ ବିଭାଗର ଚଢାଉ, ଖଇର କାଠ ଚୋରାଚାଲାଣ ବେଳେ ଗାଡ଼ି ସହ ଜଣେ ଗିରଫ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ରେଞ୍ଜ ଅନ୍ତର୍ଗତ ଡୁଡୁକିପଦର ଗ୍ରାମ ନିକଟ ଠୁଟା ଜଙ୍ଗଲରୁ ଖଇର କାଠ ଚୋରାଚାଲାଣ ହେଉଥିବା ସମୟରେ ବନ ବିଭାଗ ଚଢାଉ କରି କାଠ ସହ ଏକ ପିକଅପ୍ ଗାଡ଼ି ଜବତ କରିବା ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ପାଟଣାଗଡ଼ ଥାନା ଅଧୀନ କୁକୁରମୁଣ୍ଡା ଗ୍ରାମର ସରଜୁ ମେହେର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଫରେଷ୍ଟର ସୁଧୀର ଜେନାଙ୍କ ନେତୃତ୍ୱରେ ଫରେଷ୍ଟ ଗାର୍ଡ ରାଜେନ୍ଦ୍ର ଧାରୁଆ, ପୀତାମ୍ବର ମାଝୀ ଓ ବନ ସୁରକ୍ଷା ଦଳ ସାମିଲ ହୋଇ ଗାଡ଼ିରେ ପେଟ୍ରୋଲିଂ କରୁଥିବା ବେଳେ ମହିନ୍ଦ୍ରା ପିକଅପ୍ ଗାଡ଼ି ନମ୍ବର OR 03 C 2556ରେ ଖଇର କାଠ ବୋଝେଇ ହୋଇ ରହିଥିବା ଦେଖିବାକୁ ପାଇଥିଲେ। ଗାଡ଼ି ନିକଟକୁ ଯାଇ ପଚରାଉଚରା କରିବାରୁ ଖଇର କାଠ ଚୋରାଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ। ଏହାପରେ ଚୋରା ଚାଲାଣ ହେଉଥିବା ଖଇର କାଠକୁ ଜବତ କରିଥିଲା ବନ ବିଭାଗ। କାଠର ଆନୁମାନିକ ଓଜନ 20 କୁଇଣ୍ଟାଲ ହେଉଥିବା ବେଳେ ତାର ଆନୁମାନିକ ମୂଲ୍ୟ 45,000 ଟଙ୍କା ହେବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। ଏନେଇ ରେଞ୍ଜର ଗିରିଧାରୀ ନାଗଙ୍କୁ ପଚାରିବାରୁ କେସ୍ ନମ୍ବର 33/23/24ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ପ୍ରକାଶ କରିଛନ୍ତି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।